ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ତ ଜୁହାର, ମୁଇଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆପଣମାନଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଶା କରୁଛେଁ ଆପଣମାନେ ସବୁ ଖୁସି ଥିବେ, ଭଲ ଥିବେ ଆଉ ଆଜିର ବାଦଲିଆ ପାଗର ମଜା ନେଉଥିବେ। ଆମେ ବି ମଜା ନେବା ଲାଗି ବାହାରି ଯାଇଛୁ ବିଜୟ ଦା ସାଙ୍ଗେ, ଯେନ୍ଟାକି ଆପଣମାନେ ଦେଖୁଛନ୍ ମୋର ବ୍ୟାକ୍ ସାଇଡ଼୍ରେ ଅଛନ୍। ଆଉ ଫିଲହାଲ ତ ଆମେ ଜଗଦଲପୁର ବ୍ରିଜ୍ ପାଖାପାଖି ହେଇଛୁ। ବହୁତ ବଢ଼ିଆ ଲାଗ୍ବା। ଆଜ ଟିକେ ଆମେ ଭାବୁଛୁ ଯିବାର୍ ଲାଗି ଛୋଟ ଅନକି ଗାଁ ଦେଖ୍ମା, ସେ ଗାଁର ପରିବେଶ ଟିକେ ଦେଖ୍ମା, ସେ ଗାଁର ଲୋକମାନଙ୍କ ସାଙ୍ଗେ ଦୁଇ ଚାରି ପଦ କଥାବାର୍ତ୍ତା ହେମା, ଆଲୋଚନା କର୍ମା ଆର୍ ଆସ୍ମା। ଆଶା କରୁଛେ ଆପଣମାନଙ୍କୁ ଭଲ ଲାଗ୍ବା। ତ ଆଉ ଡେରି ନାଇଁ କରିକିରି ଚାଲୁନ୍ ଯିମା ଛୋଟ ଅନକି ଆର୍ ବୁଲିକିରି ଆସ୍ମା। ଛୋଟ ଅନକି ଗାଁ ଓଡ଼ିଶାର ବରଗଡ଼ ଜିଲ୍ଲା ଝାରବନ୍ଦ ବ୍ଲକର ଗୋଟେ ବହୁତ ସୁନ୍ଦର କଳାକାରମାନଙ୍କର ଗାଁ ଇ ଛୋଟ ଅନକି। ବହୁତ ଜଲ୍ଦି ଇ ଗାଁର ପୁରା ଭିଡ଼ିଓ ଆପଣମାନେ ଦେଖବାର୍କେ ପାଇବେ। ଆଜ ଦେଖିଥାଉନ୍ ଛୋଟ ଅନକି ଗାଁର ଗୋଟେ ଝଲକ, କେନ୍ତା ସୁନ୍ଦର ଲୋକ ରହୁଛନ୍, କେନ୍ତା ସୁନ୍ଦର କଳାକାର ଅଛନ୍, କେନ୍ କେନ୍ ଦେବୀ ଦେବତାକେ ଇନ ପୂଜା କରାହେସି ଆଉ ଇ ଗାଁରେ କାଣା ରହିଛେ ଇତିହାସ, ସେ ସବୁ ବିଷୟରେ ଆପଣମାନେ ବହୁତ ଜଲ୍ଦି ଜାନବାର୍କେ ପାଇବେ। ତ ଫାଇନାଲି ଆମେ ପହଞ୍ଚି ଆସିଲୁ ଛୋଟ ଅନକି। ଆଉ ଦେଖିପାରୁଥିବେ ଛୋଟ ଅନକି ଗାଁରେ ଆମେ ଅଛୁ, ଯେନ୍ଟାକି ମୋର ବ୍ୟାକ୍ ସାଇଡ଼୍ରେ ଜଗନ୍ନାଥ ମନ୍ଦିରର ନିର୍ମାଣ ଚାଲିଛେ ଆଉ ତା ସାଇଡ଼୍ରେ ଗୋଟେ ବହୁତ ସୁନ୍ଦର ବହୁତ ପୁରୁଣା ଗରୁଡ଼ ଖମ୍ବଟେ ଅଛେ। ଆଉ ହେ ଜାଗାଟା ଯେନ୍ଟାକି ଆପଣମାନେ ଦେଖୁଛନ୍ ଗୋଟେ ପଥର ପୂଜା ପାଉଛନ୍। ତ ଯେନ୍ ଦିନୁ ଇ ଛୋଟ ଅନକି ଗାଁଟା ଆରମ୍ଭ ହେଇଛେ, ବସ୍ତି ହେଇଛେ, ଯେନ୍ ଦିନୁ ଗାଁ ବସିଛେ ସେତ୍କି ଦିନୁ ସେ ଜିନିଷଟା ଗଢ଼ା ହେଇଛେ, ଯେନ୍ଟାକି ତାଙ୍କର ଏ ଗାଁର ପୂର୍ବର ଯେନ୍ ପୂର୍ବପୁରୁଷମାନେ କହି ଆସୁଛନ୍, ଯେନ୍ଟାକି ଆଜି ଆମେ ଜାନବାର୍କେ ପାଇଲୁ ସ୍ଥାନୀୟ ଗ୍ରାମବାସୀମାନକେ ବୁଝିକରି। ଆଉ ବହୁତ ବଢ଼ିଆ ଲାଗୁଛେ, ଶାନ୍ତି ବାତାବରଣରେ ଏ ଗାଁଟା ଅଛେ। ଦେଖୁନ୍, ଏଇ ଜାଗାଟା ହଉଛି ଛୋଟ ଅନକି ଗାଁର କର୍ମା ଡାଁଣ। ଆଉ ଏଇ ଜାଗାରେ ମା କରମସାନୀର ପୂଜା ହେସି ଆଉ ଯେନ୍ ସବୁ କଳାକାରମାନେ ଆଏସନ୍ ଏଇ ଜାଗାରେ ତାଙ୍କର ପ୍ରତିଭା ଦେଖାସନ୍, କଳା ପ୍ରଦର୍ଶନ କରସନ୍।
ଛୋଟ ଅନକି ଗାଁ କଳାକାରମାନଙ୍କର ଗାଁ। ଆଉ ଏ ଗାଁର ଲୋକ ଚେଷ୍ଟା କରୁଛନ୍ ଇ ଗାଁକେ କଳାଗ୍ରାମ ଭାବେ ଘୋଷଣା କରବାର୍ ଲାଗି। ଅନେକ କାଗଜପତ୍ର ହେଇସାରିଛେ। ତ ଆସୁନ୍, ଇ ଛୋଟ ଅନକି ଗାଁର କୀର୍ତ୍ତନ ପାର୍ଟିର ଗାହକ କିଶୋର ପ୍ରଧାନ ଆଜ୍ଞା ଆମର ସାଙ୍ଗେ ଅଛନ୍, ତାଙ୍କର କଣ୍ଠରୁ ଗୋଟେ କୃଷ୍ଣ ଭଜନଟେ ଶୁଣମା। ଆଜ୍ଞା, ଆମର ଦର୍ଶକମାନକେ ଗୋଟେ କୃଷ୍ଣ ଭଜନଟେ ଶୁଣାବେ।
କେ ମୁରଲି ବଜାଉଛି ବୃନ୍ଦାବନେ ଗୋ, କେ ମୁରଲି ବଜାଉଛି ବୃନ୍ଦାବନେ ଗୋ, ତାପରି ରସିକ, ତାପରି ରସିକ ନାହିଁ ଜଣେ ଗୋ, କେ ମୁରଲି ବଜାଉଛି ବୃନ୍ଦାବନେ ଗୋ, କେ ମୁରଲି ବଜାଉଛି।
ଆଉ ଜଣେ କଳାକାରକେ ଆମେ ଭେଟିଛୁ, ଆସୁନ୍ ତାଙ୍କର ପରିଚୟ ଜାନମା। ଆପଣଙ୍କର ନାଁ ଟିକେ କହିବେ?
ନମସ୍କାର, ମୋ ନାଁ ଚୂଡ଼ାମଣି ପ୍ରଧାନ।
ଚୂଡ଼ାମଣି ଆଜ୍ଞା, ଆମର ଦର୍ଶକମାନକେ ଆପଣଙ୍କର କଣ୍ଠରୁ ଗୋଟେ ଭଲ୍ ଭଜନଟେ ଶୁଣାବେ।
ଆଜ୍ଞା। ମୋହନ ନନ୍ଦର ନନ୍ଦନ ଛାଡ଼ି ଗଲେ ଏ ଗୋପ ଭୁବନ, ମୋହନ ନନ୍ଦର ନନ୍ଦନ ଛାଡ଼ି ଗଲେ ଏ ଗୋପ ଭୁବନ, ଭୁଲି ଗଲେ ଗୋପ ନଗର, କହଳୁ ସଜନୀ ବସନ୍ତ ରଜନୀ, କହଳୁ ସଜନୀ ବସନ୍ତ ରଜନୀ, କେବେ ଆସିବେ ସେ ମୋହନ ବଂଶୀ, କହଳୁ ସଜନୀ ବସନ୍ତ ରଜନୀ, କହଳୁ ସଜନୀ ବସନ୍ତ ରଜନୀ। କଣ୍ଟ କରିଥିଲେ 4 ଦିନ ପାଇଁ, ନ ଆସିଲେ ବେଣୁ ପାଣି, ନ ଆସିଲେ ବେଣୁ ପାଣି। କହରେ ଗୁଆଳ, କହରେ ଗୁଆଳି, କହରେ ଗୁଆଳ, କହରେ ଗୁଆଳି, ସେ ତ ଆସିବେ କି ବଂଶୀଧାରୀ, କହଳୁ ସଜନୀ ବସନ୍ତ ରଜନୀ, କହଳୁ ସଜନୀ ବସନ୍ତ ରଜନୀ।
ବହୁତ ବଢ଼ିଆ ଲାଗଲା। ମାନେ ତାଙ୍କର ଗୀତଟା ପ୍ରକୃତରେ ଶୁଣୁଥିଲେ ଶୁଣୁଥା ମେଥାର ଲାଗୁଛେ ଆଉ ମନଟା ବିଭୋର ହେଇଯାଉଛେ। ତ ଯେତେବେଲେ ଆମେ ଇ ଛୋଟ ଅନକି ଗାଁର ସମ୍ପୂର୍ଣ୍ଣ ଭିଡ଼ିଓଟା ଆପଣମାନଙ୍କର ପାଖକେ ପରସି ଦେମୁ, ନିହାତି ଭାବେ ଆପଣମାନେ ଗ୍ରହଣ କରିବେ। ଆଉ ନିହାତି ଭାବେ ଏ ଭିଡ଼ିଓକେ କମ୍ ସେ କମ୍ ଏ ଗୀତକେ ଆପଣ କେତେଟା ଲାଇକ୍ ଦଉଛନ୍ ଆଉ କେତେ ଲୋକର ପାଖକେ ପହଞ୍ଚଉଛନ୍ ତାଙ୍କର ଆବାଜଟା, ସେଟା ଦେଖବାର୍କେ ବାକି ରହିଲା।
ଆଜ୍ଞା। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଆ ଆ।
ଠାକୁର ମୋ କାଳିଆ ଠାକୁର, କାଳିଆ ଠାକୁର ମୋ କାଳିଆ ଠାକୁର, ତୋ ବିନୁ ଆନ ଗତି ନାହିଁ ରେ ମୋହର, ତୋ ବିନୁ ଆନ ଗତି ନାହିଁ ମୋ କାଳିଆ, ତୋ ବିନୁ ଆନ ଗତି ନାହିଁ। କାଳିଆ ଠାକୁର ମୋ କାଳିଆ ଠାକୁର, କାଳିଆ ଠାକୁର ମୋ କାଳିଆ ଠାକୁର, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ, ଜୟ ଜଗନ୍ନାଥ ହରେ। ଏ ସାରା ଦୁନିଆ ଭଲ ଲାଗୁନାହିଁ, ଆସିଛି ତତେ ମୁଁ ଦେଖି, ସକଳ ତୀର୍ଥ ତୋହରି ଚରଣେ, ଆହେ ମୋର ଚକାଖି, ତୋ ଛନ୍ଦା ଚରଣେ ବାନ୍ଧି ଦେ କାଳିଆ, ତୋ ଛନ୍ଦା ଚରଣେ ବାନ୍ଧି ଦେ କାଳିଆ, ଦୁଃଖୀ ଜୀବନକୁ ମୋର, ଦୁଃଖୀ ଜୀବନକୁ ମୋର ମୋ କାଳିଆ, ତୋ ବିନୁ ଆନ ଗତି ନାହିଁ। କାଳିଆ ଠାକୁର ମୋ କାଳିଆ ଠାକୁର, କାଳିଆ ଠାକୁର ମୋ କାଳିଆ ଠାକୁର।
ଛୋଟ ଅନକି ଗାଁର ପୁରୁଣା କଳାକାର, ପୁରୁଣା କୀର୍ତ୍ତନ ଗାହକ, ଆଉ ସେ ଗାଁର ୱାର୍ଡ଼ ମେମ୍ବର, ଯିଏକି ଗୋଟେ ଅପ୍ରତିଦ୍ୱନ୍ଦ୍ୱୀ ନେତା ଇ ଛୋଟ ଅନକି ଗାଁର, ତାହାକୁ ଭେଟିଛୁ। ଆଉ ୟାଙ୍କର ପରିଚୟ ହଉଛେ, ତାଙ୍କର ନାଁ ହଉଛେ ମନୋଜ କୁମାର ସାହୁ। ତ ଆସୁନ୍ ତାହାକୁ ତାଙ୍କର ଗାଁ ବିଷୟରେ କିଛି ପଚରାମା। ଆଜ୍ଞା, ଆପଣଙ୍କର ଗାଁଟା ଛୋଟ ଅନକି କେନ୍ତା ହିସାବରେ ନାଁଟା ପାଇଲା?
ମାନେ କଥା ହଉଛି ଆଜ୍ଞା, ଗୋଟେ ଆମରି ପାଖେ ଗୋଟେ ବଡ଼ ଅନକି ବୋଲି ଗୋଟେ ନାଁଟେ ଅଛି। ହୁଏତ ତାରନୁ ହେଇପାରେ ଆମରଟା ପୁରୁଣା ବସ୍ତି ହେଇପାରେ। ଛୋଟ ଅନକି ସେଥିର୍ଲାଗି କହେଲା, ମାନେ ଆମରଟା ଟିକେ ଛୋଟ ବସ୍ତି ଭାବବାର୍, କିନ୍ତୁ ବର୍ତ୍ତମାନକେ ଦେଖିଲେ ବଡ଼ ବସ୍ତି ହେ। ବଡ଼ ଅନକିରୁ ମାନେ ଛୋଟ ଅନକିଟା ବଡ଼ ବସ୍ତି ହେ। ଆମର୍ ଇନ ଧରୁନ୍ ଆଗ ଯେତେ ବି ଗଅଁତିଆ ଶାସନ ଟାଇମ୍କେ ଜାଣା ବି ଥିଲା, ସେତେବେଲେ ଗୋଟେ ଅଲଗା ଥିଲା। ବର୍ତ୍ତମାନ ସବୁ ଗାଁ ମିଲାମିଶା ହେଇକରି ସମସ୍ତେ ଠିକ୍ ଅଛୁଁ, ଗୋଟେ ପରିବାର ଭଳିଆ ଅଛୁଁ। ଆଉ ଇହାଦେ ମନ୍ଦିରଟେ ବନାବାର୍ ଲାଗି ଯାଉଛୁଁ। ଆଉ ସମସ୍ତଙ୍କର କଳ୍ପନା ଅଛି ଯେ ଗୋଟେ ମନ୍ଦିରଟେ ବନଲେ ଭଲ୍ ହେବା ବୋଲି। କାହିଁକି ଆଗ ଏନ୍ତା ଛପର ଘରଟେ ଥିଲା ଆଉ ସେ ଜାଗାରେ ମାନେ ଭଗବାନକେ ରଖା ହେଇଥିଲା। ତେଣୁକରି ସମସ୍ତଙ୍କର ବିଚାର ହେଲା ଯେ କମ୍ ସେ କମ୍ ଆଗ ଜାଣା ବି ପାର୍ଟି ଫାଟି ଜାଣା ଥିଲା, ଯେନ୍ତା ହଉ ମିଲାମିଶା ହେଇକରି ବର୍ତ୍ତମାନ ଗୋଟେ ମନ୍ଦିରଟେ ତିଆରି କରୁ ବୋଲି ଏଇଟା ପ୍ରୟାସ ଚାଲିଛେ। ଆଉ ବର୍ତ୍ତମାନ ଆରମ୍ଭ କରାହେଇଛେ, ମନ୍ଦିର ଗଲେ ଚାଲିଛେ, କାମଟା ଚାଲିଛେ।
ଯେହେତୁ ଆମେ ଜାନବାର୍କେ ପାଇଲୁ ଯେ ଆପଣ ପୁରାତନ ଆଉ ସର୍ବପୁରୁଣା କୀର୍ତ୍ତନ ଗାହକ ଥିଲେ ବୋଲିକିରି, ଆପଣଙ୍କର ସମୟ ଥି କେନ୍ ପ୍ରକାର କୀର୍ତ୍ତନଟା ହଉଥିଲା ଆଉ ସେ ସମୟର ଗୋଟେ ଭଜନଟା ଆମେ ଶୁଣବାର୍ ଲାଗି ଚାହିଁମୁ।
ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଯେମିତି ମୁଁ ଅଛି ଭଲରେ ମୁଁ ଅଛି, ଚିନ୍ତା ନାହିଁ କେଉଁଥିରେ, ସୁଖ ସୁଖରେ ଦୁଃଖରେ ହସରେ ଲୁହରେ, ସୁଖରେ ଦୁଃଖରେ ହସରେ ଲୁହରେ, ତମେ ଅଛ ବୋଲି ଠାକୁରେ, ତମେ ଅଛ ବୋଲି ଠାକୁରେ।
ବହୁତ ବଢ଼ିଆ ଲାଗଲା, ବହୁତ ସୁନ୍ଦର କଣ୍ଠ। ସେ ପୁରୁଣା କଣ୍ଠ ଏବେ ବି ଅଛେ ଆଜ୍ଞାଙ୍କର। ଆଉ ଛୋଟ ଅନକି ଗାଁର ଏତ୍କି ସୁନ୍ଦର ସୁନ୍ଦର କଳାକାର ମାନକେ ଭେଟି କରି ବହୁତ ଖୁସି ଲାଗଲା ଆଉ ନିହାତି ଭାବେ ଆପଣମାନକେ ବି ଭଲ ଲାଗିଥିବା।
ଯେହେତୁ ଆପଣମାନେ ଆମର୍ ଗାଁକେ ଆସିକରି ଏତ୍କି କଲେକ୍ସନ୍ କରୁଛନ୍, ସେଥିର୍ଲାଗି ଆପଣଙ୍କର ଚ୍ୟାନେଲ୍କେ ବି ବହୁତ ଧନ୍ୟବାଦ, ଆପଣଙ୍କର କ୍ୟାମେରାମ୍ୟାନ୍କେ ବି ବହୁତ ଧନ୍ୟବାଦ, ଆପଣଙ୍କର ସାମ୍ବାଦିକ ଭାଇମାନଙ୍କୁ ବି ବହୁତ ଧନ୍ୟବାଦ। ଏତିକି କହିକରି ମୋର ବକ୍ତବ୍ୟ ମୁଁ ଶେଷ କରୁଛି।